ମୟୂରଭଞ୍ଜ ଜିଲ୍ଲା ପାଟଶୁଣିପୁର ପଞ୍ଚାୟତ ବ୍ରହ୍ମପୁର ଗ୍ରାମରେ ମାହାଲି ସମ୍ପ୍ରଦାୟ ଲୋକେ ପୁରୁଷ ଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ସମସ୍ତେ ବାଉଁଶ କାମ ତିଆରି କରି ଜାଣନ୍ତି। ଏମାନଙ୍କ କାମ ହେଉଛି ବାଉଁଶରୁ ଘରକରଣ ସମସ୍ତ ସାମଗ୍ରୀ ତିଆରି କରିବା। ଆଜି ନୁହେଁ, ବାପ ଅଜା ଅମଳରୁ ଏ କାର୍ଯ୍ୟ କରିଆସୁଛନ୍ତି। ବାଉଁଶରୁ ଛୋଟ ବଡ଼ ଡାଲା, କୁଲା, ପାଛିଆ ଓ ଘରକରଣ ସାମଗ୍ରୀକୁ ନେଇ ଗାଁ ଗାଁ ବୁଲି ଏଥିରୁ ଦୁଇ ପଇସା ରୋଜଗାର କରି ଏହାକୁ ନେଇ ପରିବାର ପୋଷଣ କରିଥାନ୍ତି। ହେଲେ କଞ୍ଚାମାଲ ଅଭାବରୁ ଏବଂ କରୋନା କଟକଣା ଯୋଗୁଁ କୌଳିକ ବୃତ୍ତି ଲୋପ ପାଇବା ବସିଲାଣି ଏବଂ ତା ସାଙ୍ଗକୁ ଅର୍ଥ ସାଜୁଛି ବାଧକ। ତେଣୁ ଏହାକୁ ନେଇ ଚିନ୍ତାରେ ଏବେ ବାଉଁଶ କାରିଗରୀ। ଯାହା ବି ସାମଗ୍ରୀ ତିଆରି କରି ରଖିଥାନ୍ତି, ତାହା ବିଭିନ୍ନ ସମୟରେ ବ୍ୟବସାୟୀମାନେ ଆସି ଏମାନଙ୍କଠାରୁ ସାମଗ୍ରୀକୁ ନେଇ ମେଳା, ମହୋତ୍ସବ, ଯାନିଯାତ୍ରାରେ ବିକ୍ରି କରିଥାନ୍ତି। କରୋନା କଟକଣା ଚାଲିଥିବାରୁ ବ୍ୟବସାୟୀମାନେ ମଧ୍ୟ ମୁହଁ ଫେରାଇ ଦେଉଛନ୍ତି। ତେଣୁ ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ଦିଏ, ତେବେ ହୁଏତ ବାପ ଅଜା ଅମଳରୁ ଚାଲିଥିବା କୌଳିକ ବୃତ୍ତି ବଞ୍ଚିପାରନ୍ତା ବୋଲି ବାଉଁଶ କାରିଗରୀମାନେ କହିଛନ୍ତି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।